ଯେଉଁ ସମ୍ପର୍କରେ ଅଧିକା ଭଲ ପାଇବା ଥାଏ, ସେହି ସମ୍ପର୍କ ହିଁ ଅଧିକା ଦୁଃଖ ଦେଇଥାଏ। ପ୍ରେମ ସମ୍ପର୍କର ମାନେ କେବଳ ଏହା ହୋଇଥାଏ କି ନିଜ ଭାବନାରେ ମଧୁରତା ଭରିବା। ଆପଣ ବିନା ଭାବନାରେ ପ୍ରେମ କରି ହିଁ ପାରିବେ ନାହିଁ, କାହିଁକି ନା ଭାବନାର ମଧୁରତାକୁ ହିଁ ଆମେ ପ୍ରେମ ନାମରେ ଜାଣିଥାନ୍ତି। ଯେବେ ଏହି ଭାବନାରେ ମଧୁରତା ନଥାଏ, ଆମେ ତାଙ୍କୁ ଘୃଣା କହିଥାନ୍ତି। ବହୁତ ସମୟରେ ଯାହାକୁ ଆପଣ ପ୍ରେମ କରିଥାନ୍ତି, ତାଙ୍କୁ ହିଁ ଘୃଣା ମଧ୍ୟ କରିଥାନ୍ତି। କୌଣସି ଅଜଣା ବ୍ୟକ୍ତିଙ୍କୁ ଆପଣ ଘୃଣା କରି ହିଁ ପାରିବେ ନାହିଁ। ବାସ୍ ଗୋଟିଏ ଛୋଟ ଭୁଲ ଘୃଣା ଭାବ ଭରି ଦେଇଥାଏ ଆମମାନଙ୍କ ମନରେ। ଅଧିକାଂଶ ଲୋକଙ୍କୁ ଏହି ପ୍ରେମର ଟିକେ ସମୟ ତାଙ୍କ ଜୀବନର ଏକ ଅଙ୍ଗ ହୋଇଯାଇଥାଏ। ଆପଣଙ୍କୁ କେବଳ ସେହି ଜିନିଷକୁ ବୁଝିବାକୁ ଆବଶ୍ୟକ ଅଛି, ଯେବେ ଆପଣ ନିଜ ଭିତରେ ଭଲ ଅନୁଭବ କରୁଛନ୍ତି, ତ ଆମେ ତାକୁ ସ୍ୱାସ୍ଥ୍ୟ କହିଥାନ୍ତି। ଯଦି ବହୁତ ଅଧିକା ଭଲ ଅନୁଭବ କରିଥାନ୍ତି, ତ ଆମେ ତାଙ୍କୁ ସୁଖ କହିଥାନ୍ତି। ଯଦି ଆପଣଙ୍କ ମନରେ ସୁଖରେ ଭରି ଯାଇଥାଏ, ତ ଆମେ ତାଙ୍କୁ ଶାନ୍ତି କହିଥାନ୍ତି। ଯଦି ଏହା ବହୁତ ଅଧିକା ମନରେ ସୁଖ ଭରିଯାଏ, ତ ଆମେ ତାଙ୍କୁ ଖୁସି କହିଥାନ୍ତି। ଯଦି ଆପଣଙ୍କର ଭାବନା ମଧୁର ହୋଇଯାଏ, ତ ଆମେ ତାଙ୍କୁ ପ୍ରେମ କହିଥାନ୍ତି। ତ ଯଦି ବହୁତ ଅଧିକା ମଧୁର ହୋଇଯାଏ, ତ ତାଙ୍କୁ କରୁଣା କୁହନ୍ତି। କିନ୍ତୁ ଯଦି ଆପଣଙ୍କର ଭାବନାରେ ମଧୁରତା ନାହିଁ, ତ ଆପଣ ଲୋକମାନଙ୍କୁ ଘୃଣା କରିବାରେ ଲାଗିବେ। ଲୋକମାନଙ୍କୁ ପ୍ରେମ କରିବା ଶିଖନ୍ତୁ, କାହିଁକି ନା ଯେବେ ଆପଣଙ୍କର ଭାବନା ମଧୁର ହେବ, ତେବେ ଆପଣ ଲୋକମାନଙ୍କୁ ପ୍ରେମ ବାଣ୍ଟି ପାରିବେ। ଆପଣଙ୍କୁ ପ୍ରେମ କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଯେବେ ଆପଣଙ୍କ ଭିତରେ ସବୁକିଛି ସୁଖଦ ହେବ, ତ ସେହି ସମୟରେ ଯାହାର ଆବଶ୍ୟକତା ଥିବ, ସେ ହିଁ ଆପଣଙ୍କ ଭିତରୁ ବାହାରିବ। ଆପଣ ଏହାକୁ ପ୍ରେମ ବି କହିପାରିବେ। ଆପଣଙ୍କୁ ପ୍ରେମ ଦେବା ବାଲା ହେବାକୁ ହେବ, ନା ପ୍ରେମ ମାଗିବା ବାଲା। କାହିଁକି ନା ପ୍ରେମ ଦେବା ଦ୍ୱାରା ଆପଣଙ୍କ ଭିତରେ ମଧୁରତା ଭରିବ, ତେବେ ଲୋକମାନେ ଆପଣଙ୍କୁ ପ୍ରେମ କରିବେ ଆଉ ଆପଣଙ୍କର ପ୍ରେମ ସମ୍ପର୍କ କେବେ ଭାଙ୍ଗିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲ ୟୁଟ୍ୟୁବ୍ର ସମସ୍ତ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।